ବର୍ତ୍ତମାନ ଶୁଳିଆପଦା ମୁଁ ଛାଡ଼ିଲି। ଯଦି ଟାଇମ୍ କଥା କୁହାଯିବ, ତାହେଲେ 12ଟା 30 ହେଇଛି। ତ ମୁଁ ବସଟା ଦେଇକିରି ସେପଟେ ବାହାରି ଯିବି ଏକାଥରେ ବାଲେଶ୍ୱର ଆଡ଼କୁ। ତ 130 କିଲୋମିଟର ଦେଖାଉଛି, ମୁଁ ଯିବି ମାର୍କଣା।
ଆପଣ ଯେତେବେଳେ ଆସିବେ, ଶୁଳିଆପଦାରୁ 1 କିଲୋମିଟର ଆସିଲା ପରେ ପରେ ଆପଣ ଲେଫ୍ଟ ସାଇଡ଼କୁ ରାସ୍ତା ପାଇବେ। ଏମିତି ଘଞ୍ଚ ଜଙ୍ଗଲ ରାସ୍ତା ମିଳିବ। ଏଇ ରାସ୍ତାରେ ଆପଣ କୁଷ୍ଟା ଦେଇକି ଯିବାକୁ ପଡ଼ିବ। ସିଧା ବାହାରିବ ଆପଣଙ୍କ କେଶୀପୁର ଆଗରେ ବାହାରିବ ବୋଲି ଯାହା ମ୍ୟାପ୍ରେ ଦେଖାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ। ମୁଁ ଥରେ ଆପଣଙ୍କୁ ଆଗରୁ କହିଥିଲି, ଯେଉଁ ଦେଖୁଛନ୍ତି ବୁବେଇ ଯେଉଁ କାମ କରୁଛନ୍ତି ସ୍ତ୍ରୀ ଲୋକ, ପୁରୁଷ ଲୋକମାନେ, ଦେଖନ୍ତୁ ଧୁମ୍ ଖରାରେ କାମ କରୁଛନ୍ତି। ତାକୁ ଦିନ ସାରା ଏମିତି ମାଜିବେ, ତାକୁ ଗଛରେ ରଖିକିରି ପୁଣି ସେଗୁଡ଼ାକୁ ରାସ୍ତା କଡ଼ରେ ପକାଇବେ। ଏମିତି ସବୁ ତାଙ୍କର କଠିନ ପରିଶ୍ରମ ରହୁଛି।
ଏଇଟା ହେଉଛି ଭୁସ୍କୁଣ୍ଡା, ଏ ଗାଁର ନାଁ। ଏଠି ତାର ଫେମସ୍ କହିଲେ ଭୁସ୍କୁଣ୍ଡା ପ୍ରାଥମିକ ବିଦ୍ୟାଳୟ। ଏଇଟା ଗୋଟେ ଆପଣଙ୍କର ଶିବ ମନ୍ଦିର ମୋତେ ଲାଗୁଛି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ କୁଷ୍ଟାକୁ ରହିଲା ଆଉ 3.8, ମାନେ 3 କିଲୋମିଟର 820 ମିଟର। ଏଇଟା କୋଟିଏ ଟଙ୍କାର ଦେଖନ୍ତୁ କାମ ହେଇଛି। ଧରମପୁର ନା କ'ଣ ଲେଖା ହେଇଥିଲା, ଅବଶ୍ୟ ଚଳିବ ଧରମପୁର।
ମୋତେ ଗୋଟେ କଥା କୁହନ୍ତୁ, ଏମିତି ରାସ୍ତା ପାଇଲେ କାହାକୁ ବା ଇଚ୍ଛା ହେଉନଥିବ ଏମିତି ସଫର କରିବା ପାଇଁ? ଦି ସାଇଡ଼୍ରେ ଘଞ୍ଚ ଜଙ୍ଗଲ, ଆପଣ ମଝିରେ ଚାଲିଥିବେ, ପୁଣି ମାନେ ଆମ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ ନିଶ୍ଚିତ ଭାବରେ ମନକୁ ଆନନ୍ଦିତ ଆଣିଦେଉଛି।
କୋଷ୍ଟା ଆଉ 2 କିଲୋମିଟର ରହିଲା। ହଁ, ପିଲା କୋଷ୍ଟା ସବୁ ନାଟ ଚାଲିଛି।
ବର୍ତ୍ତମାନ ଆମେ କଷ୍ଟା ବଜାରରେ ପହଞ୍ଚିଗଲୁ। ତା'ର ଦୃଶ୍ୟ ତ ମୁଁ କେବେ ଏଠୁକୁ ଆସିନଥିଲି। ଇଏ ମୋର ହେଉଛି ଆଜି ଫାଷ୍ଟ ଭିଜିଟ୍, ଯାହାକି କୋଷ୍ଟାରେ ମୁଁ ପାଦ ପକାଇଛି। ତାର ବଜାରରେ, ବଜାର ଦେଇକି ମୁଁ ବାହାରିବି ବାରିପଦା ଆଡ଼କୁ। ଆଉ ଯୁଆଡ଼େ ଦେଖିବେ ଏଇ କଲେଜ ଝିଅମାନେ ଯାତ୍ରା ଚଲେଇଛନ୍ତି, ପୁଅ ଝିଅ ସବୁ। ମାନେ ଗୋଟେ ଏମାନଙ୍କର ପାଠ ତ ଯାହା ପଢ଼ୁଛନ୍ତି ସେଇଟା ଜଣା ଅଛି। ତାପରେ ବଜାର ଯେଉଁଠି ଭିଡ଼ ଭାଡ଼ ଦେଖିବେ, ସେଇଠି ହିଁ ସବୁ ଏସବୁ ନାଟ ସବୁ ଚଲେଇଥିବେ। ତ ଯାହା ବି ହଉ, ତାଙ୍କ କାମ ତାଙ୍କର। ସେ ମନ ଦେଇକି ଟିକେ ପାଠ ପଢ଼ିଲେ ଯେ ଭଲ ମଣିଷଟିଏ ହେବ, ସେ ସବୁ ନୁହଁ। କଲେଜ ଯିବେ ନଲେଜ ବଢ଼ାଇବା ପାଇଁ। ଆରେ ନଲେଜ ବଢ଼ାଅ, ତା ସହିତ ଗୋଟିଏ ଭଲ ମଣିଷ ହେବା ପାଇଁ ନିଜକୁ ଚେଷ୍ଟା କର, ବାସ୍। ପାଠ ତ ସମସ୍ତେ ପଢ଼ୁଛନ୍ତି, ହେଲେ ଗୋଟିଏ ଭଲ ମଣିଷ ହେବା ପାଇଁ କେତେ ଯେ କଷ୍ଟ ଆଉ କେତେ ନିଜକୁ ସହିବାକୁ ପଡ଼ିବ, କେତେ ନିଜକୁ ବୁଝିବାକୁ ପଡ଼ିବ, କେତେ କୁଲ୍ ମାଇଣ୍ଡେଡ଼ ହେଲେ ଯାଇକି ଜଣେ ଭଲ ମଣିଷ ହେଇପାରିବ। ଆଉ ତୁମେମାନେ ଯେଉଁଠୁ ଯାହା ପାଇଲ ନୁଙ୍ଗୁରାମି ସବୁ କାମ କରୁଛ, ଯେଉଁଟାକି ସମାଜ ପାଇଁ ଗ୍ରହଣୀୟ ନୁହେଁ। ତେଣୁ ଯେତିକି ଦିନ ବଞ୍ଚିବେ ନିଜ ପାଇଁ ବଞ୍ଚନ୍ତୁ ଆଉ ଅନ୍ୟଙ୍କ ପାଇଁ ବଞ୍ଚନ୍ତୁ, ବାପା ମାଆଙ୍କୁ ଖୁସି କରାନ୍ତୁ।
ଦେବା କୋଷ୍ଟା ପାଖରେ ଫୋନ୍ପେ।
ମୋତେ ତ ଆଜି ବହୁତ ଦୂରକୁ ସଫର କରିବାର ଅଛି। ଆଉ ରାସ୍ତା ଏତେ କ୍ଲିନ୍ ରହିଛି, ଆଉ ତା ସହିତ ସେ ଜଙ୍ଗଲରେ ଯେଉଁ ରାସ୍ତା, ସତ କଥା କହିବାକୁ ଗଲେ ଆଜି ତ ମୋତେ ଭଦ୍ରକ ଯିବାର ଅଛି। ତ ସେ ଭିତରୁ ଏମିତି ରାସ୍ତା ପାଇଗଲେ ନା, ମୋତେ ସତରେ ଖୁସି ଲାଗେ। ଏକା ଏକା ଚାଲିଥିବେ ବାସ୍ ଭାବନାରେ। ଇଏ ହେଉଛି ଆମର ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ, ଆଉ ଏଇଟା ହେଉଛି ଲକ୍ଷ୍ମୀପୋଷି ଏରିଆରେ ମୁଁ ଏବେ ପ୍ରବେଶ କରିଛି। ଲକ୍ଷ୍ମୀପୋଷି ଦେଇକରି ଆପଣଙ୍କୁ କାଠପାଳ ଯେଉଁ ରାସ୍ତା ଅଛି ଆମର NH 18, ସେଇଠି ବାହାରିବା ବୋଲି ଆଶା। ଠିକ୍ ଆଗକୁ ଆସିଲା ପରେ ଆମେ ଲେଫ୍ଟ ସାଇଡ଼୍ରେ ଦେଖିଲୁ ବହୁତ ସୁନ୍ଦର ସ୍କୁଲଟିଏ, ଯାହାକି ଆମର କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା ପାଖାପାଖି ରହିଛି। ଖୁସି ଲାଗିଲା। ଆଉ ତା ସହିତ ଯେଉଁ ଲୋକମାନେ ଏଠି ଆସିଛନ୍ତି, ଯେଉଁ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ, ସବୁ କାରରେ ନେବା ପାଇଁ ଛୁଆକୁ ଆସିଛନ୍ତି। ବାବାରେ, ହେଲେ ଗୋଟେ ଗରିବ ଲୋକ, ଦୁଃଖୀ ଲୋକଟିଏ ତା ଛୁଆକୁ ପଢ଼େଇବା ପାଇଁ ବି ସେ ଅସକ୍ଷମ ହେଇପାରୁଛି। ବାহ ବାହ ଆମ ସରକାର! ଦେଖନ୍ତୁ, ଇଏ ହେଉଛି ଗୋଟିଏ ଆମର ମ୍ୟୁଜିୟମ୍ ହେବାର ଅଛି, ଯାହାକି ଆମ ବାରିପଦାରେ ଫାର୍ଷ୍ଟ ଟାଇମ୍ ହେଉଛି ଗୋଟିଏ ସଂଗ୍ରହାଳୟ ମ୍ୟୁଜିୟମ୍।
ଯାହାକି ବହୁତ ଖୁସିର କଥା। ବାସ୍ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି 2022ରେ ହିଁ ଏହାର ଶୁଭ ଆରମ୍ଭ ହେଇଯିବ, ଯାହା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏ ରାସ୍ତାଟି ବାହାରିଲା ଯେଉଁଟା ଅମର୍ଦା ରୋଡ଼ ଯାଇଛି, ଲେଫ୍ଟ ସାଇଡ଼କୁ ଅମର୍ଦା ରୋଡ଼, ରାଇଟ୍ ସାଇଡ଼କୁ ଆମର ବାରିପଦା। 5 କିଲୋମିଟର ପାଖାପାଖି ରହିବ। ସେଇ ଭିତରୁ ଆମକୁ ସିଧା ଯିବାକୁ ପଡ଼ିବ। ସେ ସିଧା ଯାଇକି ବାହାରିଲେ ଆମର NH 18ରେ ବାହାରିବ, ଯେଉଁଟାକି କାଠପାଳ। ତ ଦୃଶ୍ୟ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ସର୍ଟକଟ୍ ରାସ୍ତା ବାସ୍। ମାନେ ମୁଁ ତ କେବେ ଏ ରାସ୍ତାରେ ଯାଇନଥିଲି, ତ ଆଜି ମୁଁ ଏ ରାସ୍ତାରେ ଯାଉଛି। ତ ଦେଖନ୍ତୁ, ପହଞ୍ଚି ବି ଗଲା NH 18, ଯାହାକି ଲେଫ୍ଟ ସାଇଡ଼୍ରେ କେଶୀପୁର ଦେଇକି ଯିବେ ଆପଣଙ୍କର, ସରି, ରାଇଟ୍ ସାଇଡ଼୍କୁ କେଶୀପୁର ଆଡ଼କୁ ଅଛି, ଲେଫ୍ଟ ସାଇଡ଼୍ରେ ଯେଉଁଟାକି ଆମ କାଠପାଳ, ଆଉ ଆଗରେ ଅଛି କାଠପାଳ। ତ ଏଥିରେ ଆପଣଙ୍କ ସିଧା ସଫର। ଏ ରାସ୍ତା ତ ଆପଣ କେବେ ଭୁଲି ନଥିବେ, ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ। ଯାହାକି ଗଲା ଏଠି ଦେଖନ୍ତୁ, ବୋର୍ଡ଼ରେ ମଧ୍ୟ ଲେଖା ମେନସନ୍ କରାଯାଇଛି କାଠପାଳ। ତ ଯାହା ବି ହଉ, ମୋର ସ୍ପିଡ଼୍ ତ ସେଇ 60ରୁ 65 ଭିତରେ ହିଁ ରୁହେ। 70 କେବେ କେବେ, କେତେବେଳେ କେତେବେଳେ ହୁଏ, ନହେଲେ ବି ନୁହେଁ। ମୋର 60ରେ ହିଁ ଚାଲେ ଗାଡ଼ି। ତ ଲାଇଫ୍ ତ ଏମିତି, ଜୀବନ କେତେବେଳେ ବି ଆସିକିରି କିଏ ଯଦି ଟକ୍କର ଦେଇଦେବ ଆପଣଙ୍କ ପ୍ରାଣବାୟୁ। ଆମେ କାଠପାଳ ପରେ ପରେ ଆସି ପହଞ୍ଚିଗଲୁ ବୈଶିଙ୍ଗା ଓଭରବ୍ରିଜ୍। ଦେଖନ୍ତୁ, ଏଠି ତଳେ ରେଳ ଲାଇନ୍ ଯାଇଛି ଆଉ ଓଭରବ୍ରିଜ୍ ଦେଖୁଥିବେ, ଏଇଟା ନୂଆ ନୂଆ ହେଇଛି, ସବୁ ଉନ୍ନତିକରଣ ହେଉଛି, ରାସ୍ତାଘାଟ ସବୁ ଚକାଚକ ହେଉଛି। ଆଗରୁ ଏସବୁ ନଥିଲା, ବହୁତ କଷ୍ଟରେ ଯିବା ଆସିବା ଚାଲିଥିଲା। ତ ସେ ଯାହା ବି ହଉ, ମୁଁ ପହଞ୍ଚିଗଲି ହୋଟେଲରେ ଏବେ, ଯାହାକି ବୈଶିଙ୍ଗାର ଠିକ୍ ରାଇଟ୍ ସାଇଡ଼୍ରେ ଅଛି ଡ୍ରିମ୍ ହୋଟେଲ। ଆପଣ ନିଶ୍ଚିତ ଖୁସି ଆଣିଦେବ ଖାଇବା ଖାଇଲେ।
ଇଏ ହେଉଛି ଆମର ଡ୍ରିମ୍ ହୋଟେଲ, ଦେଖିପାରୁଥିବେ ଲେଖା ହେଇଛି ହୋଟେଲ ଡ୍ରିମ୍ସ। ଏଠାରେ ଦହି ପଖାଳ ମଧ୍ୟ ମିଳୁଛି। ଆଉ ଏଇଟା ହେଉଛି ଆପଣଙ୍କର ବୈଶିଙ୍ଗା ପାଖରେ ଠିକ୍। ମାନେ ହୋଟେଲ ତ ବିଷୟରେ ଯଦି ମୁଁ କହିବି ଆପଣଙ୍କୁ ବହୁତ ଭଲ, ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇଲି। ଆକ୍ଚୁଆଲି ଏଠି ସାଧା ହଉ କି ଆପଣ ନନଭେଜ୍ ହୋଟେଲ ବି ଅଛି, ତ ବହୁତ ଭଲ ଆଇଟମ୍। ମାନେ ଏହାର ଚାଉଳଟା ଏତେ କଷ୍ଟଲି ଦେଇଛି, ବହୁତ ସୁନ୍ଦର ଲାଗିଲା। ମାନେ 60 ଟଙ୍କା ମିଲ୍ରେ ପାଖାପାଖି ଯଦି କୁହାଯିବ ସେମିତି ହୋଟେଲ ନାହିଁ। ବେତନଟି କୁହନ୍ତୁ, ଏପଟେ ଆପଣଙ୍କର ଫୁଲାଡ଼ି ପାଖାପାଖି କଥା କୁହନ୍ତୁ କି ଏପଟେ ସେମିତି ହୋଟେଲ ନାହିଁ। ଏଠି ତା'ର ଭାତର ଚାଉଳଟା ବି ବହୁତ ଭଲ କରିଛି। ଆଇଟମ୍ ସେମିତି 7-8 ପ୍ରକାର ଖାଇବା ଦେଉଛି 60 ଟଙ୍କାରେ, ବହୁତ ଭଲ ଅଛି। ମୁଁ ଫିଡ଼ବ୍ୟାକ୍ 5ରୁ 4.5 ଦେବି। ଟାଇମ୍ ହେଲା 2:30। ମୁଁ ବାହାରିବି ଏବେ ବାଲେଶ୍ୱର। ବାଲେଶ୍ୱରରୁ ସେପଟେ ଦେଇକରି ଆପଣଙ୍କ ସରଫର ଦେଇକରି ମାର୍କଣା ପହଞ୍ଚିବାର ଅଛି କାମରେ। ଠିକ୍ ଅଛି, ଚାଲିଲି।
ଦେଖନ୍ତୁ, ଇଏ ରାଜା ଅମଳର ବୈଶିଙ୍ଗା ଥାନା, ପୋଲିସ ଯେଉଁଟା କୁହାଯାଏ। ତ ଇଏ ବି ସେମିତି ଗୋଟେ ବୈଶିଙ୍ଗା ପାଖରେ ହିଁ ତା'ର ବ୍ରିଜ୍ ରହିଛି। ରାସ୍ତା ସବୁଆଡ଼େ ଚକାଚକ, ଆପଣ ବାଲେଶ୍ୱର ପହଞ୍ଚିଯିବେ, ଜାଣିପାରିବେନି।
ପାର୍ଟ ୱାନ୍ର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା। ଆକ୍ଚୁଆଲି ଦୁଇଟା ପାର୍ଟ କରିବା, ଆଉ ଗୋଟେ ବାଲେଶ୍ୱରରୁ ରଖିବି ଆପଣଙ୍କର ମାର୍କଣା। ତ ଆଜିର ଭିଡ଼ିଓ ଏଇ ଯେଉଁଟାକି ଶୁଳିଆପଦାରୁ, ବାରିପଦାରୁ ଆରମ୍ଭ ହୋଇକି, ଶୁଳିଆପଦାରୁ ଆରମ୍ଭ ହୋଇକି ଏଠି ଆମର ବୈଶିଙ୍ଗା ପହଞ୍ଚିଲା। ଏଇଠି ସାରିଦେବା ଗୋଟେ ପାର୍ଟ ୱାନ୍ର ଭିଡ଼ିଓ। ପାର୍ଟ ଟୁ ଦେଖିବେ ବାଲେଶ୍ୱରରୁ ଆପଣଙ୍କର ମାର୍କଣା। ତ ଏଇଟା ତ କିଛି ନୁହେଁ, ଆପଣ ବୈଶିଙ୍ଗାରୁ ବାଲେଶ୍ୱରକୁ ମଝିରେ ଗୋଟେ ଆପଣ ଟୋଲଗେଟ୍ ପଡ଼ିବ। ଟୋଲଗେଟ୍ ପଡ଼ିଲା ପରେ ଆପଣଙ୍କ ସେପଟେ କୁଲାଡ଼ି ଛକ ପଡ଼ିବ। ଠିକ୍ ଅଛି। ଦେଖିପାରୁଥିବେ, ଆଖିରୁ ଅଟୋମେଟିକ୍ ପାଣି ବୋହି ଯାଉଛି। କିଛି କାନ୍ଦ ନାହିଁ, କିଛି ରୋଷ ନାହିଁ, ବାସ୍ ଅଟୋମେଟିକ୍ ସାମ୍ନାରେ ଆସିଯାଉଛି, ଭାଇ ଭାଇ ଡାକୁଛି ବୋଲି। ଆମ ହାଡ଼େଣୀ କଥା ମୁଁ ଆକ୍ଚୁଆଲି କହୁଛି। ତା ସାନ ଭଉଣୀ ଅଛି ଲିମା,